2013 ଚାମ୍ପିୟନ୍ସ ଟ୍ରଫି ପରେ ଭାରତକୁ ଆଉ ଏକ ସଫଳତା। 2002ରେ ବି ଭାରତ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା, କିନ୍ତୁ ଶ୍ରୀଲଙ୍କା ଏବଂ ଭାରତ ଉଭୟ ବିଜେତା ରହିଥିଲେ। କିନ୍ତୁ 2013 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଟିମ୍ ଇଣ୍ଡିଆ ବିଜୟୀ ହୋଇଥିଲା ଏବଂ ତାପରେ ପରେ 12 ବର୍ଷ ପରେ ଟିମ୍ ଇଣ୍ଡିଆକୁ ଏହି ସଫଳତା ମିଳିଛି, ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇ ବାଜି ମାରିଛି ଏବଂ ଚାମ୍ପିୟନ୍ସ ଟ୍ରଫି ଟାଇଟଲ ନିଜ ନାଁରେ କରିଛି। ଇଏ ତୃତୀୟ ଥର ଯେତେବେଳେ ଟିମ୍ ଇଣ୍ଡିଆ ଟାଇଟଲକୁ ନିଜ ନାଁରେ କରିଛି। ଏକ ବଡ଼ କୀର୍ତ୍ତିମାନ। 2000ର ବଦଲା, 2000 ମସିହାର ବଦଲା ନ୍ୟୁଜିଲାଣ୍ଡ ଦଳଠାରୁ ଏବେ ନେଇଛି ଟିମ୍ ଇଣ୍ଡିଆ ଫାଇନାଲରେ କିୱି ଟିମ୍କୁ ହରେଇକି। ଶ୍ରୀଯୁକ୍ତ ରିତେଶ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା ତାଙ୍କ ସହିତ ଟିକେ କରିବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ସକାଳୁ ଆମେ ଆଲୋଚନା ବି କରୁଥିଲେ ଏବଂ ଆପଣ ବାରମ୍ବାର କହୁଥିଲେ, ଆମେ ସମସ୍ତେ ଦୃଢ଼ ନିଶ୍ଚିତ ଥିଲେ ଯେ ଟିମ୍ ଇଣ୍ଡିଆ ଜିତିବ ଏବଂ ତାହା ହୋଇଛି। ଆପଣ କେତେ ଖୁସି? ମ୍ୟାଚ୍କୁ ଆପଣ କେମିତି ଉପଭୋଗ କଲେ?
ବହୁତ ଖୁସି ଆଉ ମତେ ସବୁଠୁ ବେଶୀ ଖୁସି ଲାଗୁଛି କି ଇଣ୍ଡିଆ ଜିତିଲା। ଯେବେ ଆମର ମେନ୍ ବୋଲର ଶାମି ଆଜି ଭଲ କଲେନି ଆଉ ଆମର ସୁପରଷ୍ଟାର ବିରାଟ କୋହଲି ମଧ୍ୟ ଭଲ କଲେନି, ତଥାପି ଟିମ୍ ସେତେ ଡିସଆପଏଣ୍ଟେଡ ନ ହେଇକି ଏଣ୍ଟାୟାର ଟିମ୍ ଗୋଟେ ଟିମ୍ ସ୍ପିରିଟ ରଖିକି ମ୍ୟାଚକୁ ଜିତିଲେ ଆଉ ଚାମ୍ପିୟନ୍ସ ହେଲେ।
କିନ୍ତୁ ଆପଣଙ୍କ ହିସାବରେ, ମୋ କଥା ଉପରେ ଆପଣ ଏକମତ ହେବେ, ବଡ଼ ଟ୍ୱିଷ୍ଟ ସେତେବେଳେ ଆସିଥିଲା, ଗୋଟେ ବଡ଼ ମୋଡ଼ ସେତିକି ବେଳେ ଆସିଥିଲା ଯେତେବେଳେ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଏକାଠି ମିଶିକି 100 ପାର କଲେ। ତାପରେ ପରେ ଗିଲ୍ଙ୍କର ୱିକେଟ୍ ଯିବା, ବିରାଟ କୋହଲିଙ୍କର ୱିକେଟ୍ ଯିବା, ସମସ୍ତଙ୍କ ମନ ଭିତରେ ଗୋଟେ ଚିନ୍ତା ତିଆରି କଲା ଯେ ବଡ଼ ପ୍ଲେୟାର ଦୁଇ ଜଣ ଆଉଟ୍ ହେଇଗଲେ ଆଗକୁ କ'ଣ ହେବ ଆଜ୍ଞା?
ଡେଫିନେଟଲି। ଆଉ ଏଇଥିରେ ଆପଣ ଦେଖିବେ, ନ୍ୟୁଜିଲାଣ୍ଡ ଗୋଟେ ଟିମ୍ ଆଉ ଅଷ୍ଟ୍ରେଲିଆ ଗୋଟେ ଟିମ୍, ସେମାନେ ତାଙ୍କର ଫିଲ୍ଡିଂ ଏତେ ଷ୍ଟ୍ରଙ୍ଗ କି ସେମାନଙ୍କୁ କେବେ ସବୁବେଳେ ସେମାନେ ରୁହନ୍ତି, ଲାଇକ୍ ମ୍ୟାଚରେ ରୁହନ୍ତି, କାହିଁକି ସେମାନେ ଗୋଟେ ବ୍ରିଲିଏଣ୍ଟ ରନ୍ ଆଉଟ୍, ଗୋଟେ ବ୍ରିଲିଏଣ୍ଟ କ୍ୟାଚ୍, ସେଇଥିରେ ସେମାନେ ବାପସ ଆସିପାରିବେ ଆଉ ସେଇଟା ହିଁ ସେମାନେ ଆଜି କଲେ। କିନ୍ତୁ ତଥାପି ତାପରେ ରୋହିତ ରେସ୍ପନ୍ସିବଲି ଖେଳିକି 76 କଲେ, ଶ୍ରେୟାସ ଗୋଟେ କ୍ରୁସିଆଲ ନକ୍ ଖେଳିଲେ, ସମସ୍ତେ ଭଲ ଖେଳିଲେ ଆଉ କେଏଲ ରାହୁଲ ଲାଷ୍ଟରେ ଏକ୍ସେପସନାଲ।
କିନ୍ତୁ ଏହାରି ଭିତରେ ଅନେକ ଯେଉଁ ଗଣମାଧ୍ୟମ ସଂସ୍ଥା ଅଛନ୍ତି ଆନ୍ତର୍ଜାତିକ ସ୍ତରର, ସେମାନେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଟିମ୍ ଇଣ୍ଡିଆକୁ ଏବଂ ଏହି ସଫଳତା ପାଇଁ ଜୟ ଶାହା ମଧ୍ୟ, ଆଇସିସିର ଚେୟାରମ୍ୟାନ୍, ସେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ମୁଁ ଏ କଥା ବି କହିବି ଆପଣଙ୍କୁ, କୁଲଦୀପ ଯାଦବକୁ ଏଇ ଜାଗାରେ ଶ୍ରେୟ ନ ଦେଇକି ଆଜି ରହି ହେଉନାହିଁ ଏବଂ ଯଦି ବ୍ୟାଟିଂରେ କହିବେ, ଶ୍ରେୟସ ଆୟରକୁ ମଧ୍ୟ ଆଜି ବଡ଼ ଶ୍ରେୟ ଦିଆଯିବାର ଆବଶ୍ୟକତା ଅଛି। ଇଏ ହେଉଛନ୍ତି ସେହି ଦୁଇ ପ୍ଲେୟାର ଯେଉଁମାନେ ମ୍ୟାଚ୍ରେ ଗୋଟେ ନୂଆ ମୋଡ଼ ଆଣିଥିଲେ ଏବଂ ଜୀବନ ଦେଇଥିଲେ ଯେ ଆଗକୁ ଆମର ବିଜୟର ସମ୍ଭାବନା ଅଛି। ଏବଂ ବ୍ୟାଟରମାନଙ୍କ ଉପରେ ପ୍ରେସର ସେତିକି ବେଳେ ଆରମ୍ଭ ହୋଇଗଲା ଯେତେବେଳେ କୁଲଦୀପ ଯାଦବ ଦୁଇଟି ବଡ଼ ୱିକେଟ୍ ନେଇଗଲେ ଏବଂ ଶ୍ରେୟସ ଆୟରଙ୍କ ଉପସ୍ଥିତି ଆମ ମନ ଭିତରେ ଗୋଟେ ଆଶ୍ୱାସନା ତିଆରି କରିଥିଲା, ଆଶ୍ୱସ୍ତି ତିଆରି କଲା ଯେ ସବୁକିଛି ଠିକ୍ଠାକ୍ ଚାଲିଛି।
ପୁରା ଠିକ କହୁଛନ୍ତି। ଆମର ଲାଇକ୍ କୁଲଦୀପ ଯାଦବ ଗୋଟେ ୱିକେଟ ଟେକିଂ ବୋଲର ଆଉ ତାଙ୍କୁ ଫେଥ୍ ରଖିକି କଣ୍ଟିନ୍ୟୁ କରିକି ବହୁତ ଭଲ କଲେ ଟିମ୍ ମ୍ୟାନେଜମେଣ୍ଟ। ସେଟାକୁ ସିଏ ଲାଇକ୍ ସେ କନଫିଡେନ୍ସ ସେ ମେଣ୍ଟେନ କଲେ। ଆଉ ଶ୍ରେୟସ ଆୟର ମଧ୍ୟ ବିରାଟ କୋହଲି ଆଉଟ୍ ହେବା ପରେ ସେ ଯୋଉ ଭଲ ବ୍ୟାଟିଂ କଲେ, ସେଟା ବହୁତ ଇମ୍ପୋର୍ଟାଣ୍ଟ। ଅଦରୱାଇଜ ଯଦି ସେଇ ଟାଇମରେ ଆଉ ଗୋଟେ ୱିକେଟ ପଡିଥାନ୍ତା, ତାହେଲେ ନିଶ୍ଚିତ ପ୍ରେସର ହେଇଥାନ୍ତା।
ଲୋକେଶ ରାହୁଲଙ୍କର ଫର୍ମ ଆପଣ ଦେଖନ୍ତୁ କି ଅକ୍ଷର ପଟେଲକୁ ଆପଣ ଦେଖନ୍ତୁ, ଏମିତି ଲାଗୁଥିଲା ଏମାନେ ଦୃଢ଼ ନିଶ୍ଚିତ କରିକି ରଖିଛନ୍ତି ଏବଂ ଏମାନେ ଘରୁ ସ୍ଥିର କରିକି ଆସିଛନ୍ତି ଯେ ଆମେ ଯେମିତି ହେଲେ ମ୍ୟାଚ୍କୁ ଜିତେଇବୁ, ନହେଲେ ଯିବୁନି। ତାଙ୍କର ବଡି ଲାଙ୍ଗୁଏଜ ଏ କଥା କହୁଥିଲା।
ପୁରା ଠିକ କଥା। କାହିଁକି ଦେଖିବେ, ଲାଇକ୍ ସମସ୍ତେ କହୁଛନ୍ତି କି ଅକ୍ଷର ପଟେଲ ପିଞ୍ଚ ହିଟରରେ ଅଛନ୍ତି, କାହିଁକି ମାନେ ଆକ୍ସିଲରେଟ କାହିଁ କଲେନି, ଆଗ୍ରେସିଭ କାହିଁ ଖେଳିଲେନି? କିନ୍ତୁ ତାଙ୍କୁ ଗୋଟେ ରୋଲ ଦିଆଯାଇଥିଲା କି ଗୋଟେ ଷ୍ଟେବିଲିଟି ମଧ୍ୟ, ୟେସ୍, 4-6 ମାରିବେ, ବଡ ହିଟ୍ ମାରିବେ, କିନ୍ତୁ ଆଟ the same time ୱିକେଟକୁ ଏତେ ଇଜିଲି ଦେବେନି। ସେଇଟା ସେ କଲେ। ଆଉ କେଏଲ ରାହୁଲ ଅଷ୍ଟ୍ରେଲିଆ ଏଗେନଷ୍ଟରେ ଆଉ ଆଜି ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଫିନିସର ରୋଲଟା ଯୋଉ ପ୍ଲେ କଲେ ନମ୍ବର 6ରେ, ଆପଣ ମନେ ରଖିଥିବେ, ଅଷ୍ଟ୍ରେଲିଆ ସହିତ ଟାଇମରେ ବି ମୁଁ କହିଥିଲି କି ହୁଏତ ହସନ ତିଲକରତ୍ନେ ଯୋଉ ରୋଲଟା ପ୍ଲେ କରିଥିଲେ 96 ୱାର୍ଲଡ କପରେ, ସେଇ ରୋଲ ତାଙ୍କୁ ଆଇଡେଣ୍ଟିଫାଏ କଲେ ଗୌତମ ଗମ୍ଭୀର ଆଉ ରୋହିତ ଶର୍ମା ଆଉ ସେଇଟାକୁ ସେ ବହୁତ ଭଲ କଲେ। ଆଉ ଗୋଟେ କଥା, ଜଷ୍ଟ ଗୋଟେ ଫାଇନାଲ କଥା କି କେଏଲ ରାହୁଲ ଉପରେ ଆଉ ଗୋଟେ ପ୍ରେସର କି ରିଷଭ ପନ୍ତ ଭଳିଆ ପ୍ଲେୟର ଟିମରେ ନଥିଲେ ଆଉ ସିଏ ଖେଳୁଥିଲେ, ତ ସେଥିପାଇଁ ତାଙ୍କୁ ଆହୁରି ପ୍ରେସର ପରଫର୍ମ କରିବା ପାଇଁ। କିନ୍ତୁ ସେ ପ୍ରେସରକୁ ସେ ଓଭରକମ୍ କରିକି ଭଲ କଲେ ଆଉ ସେଟା ବହୁତ ଭଲ କଥା।
ଲୋକେଶ ରାହୁଲକୁ ଯେଉଁ ପୋଜିସନରେ ରଖାଯାଇଥିଲା, ଅକ୍ଷର ପଟେଲକୁ ଯେଉଁ ଜାଗାରେ ଅଣାଗଲା, ରୋହିତଙ୍କର ଷ୍ଟ୍ରାଟେଜିକୁ ବି ଆପଣ ବହୁତ ତାରିଫ କରିବା ଦରକାର ସାର୍। ବଡ଼ କ୍ରେଡିଟ୍ ମଧ୍ୟ ରୋହିତ ଶର୍ମାଙ୍କର ଷ୍ଟ୍ରାଟେଜିକୁ ନେଇକି। ଆମେ ଆରମ୍ଭରୁ ଚାମ୍ପିୟନ୍ସ ଟ୍ରଫିରେ ଆଲୋଚନା କଲେ ଯେ ରୋହିତ ଶର୍ମା କେବେ ନିଜର ହିଟମ୍ୟାନ୍ ବାଲା ଅବତାର ଦେଖେଇବେ। ଅର୍ଦ୍ଧଶତକ ହେଉନାହିଁ, ବ୍ୟାଟ୍ ଉଠୁଛି, କିନ୍ତୁ ବଡ଼ ପାଳି ଆମେ ଦେଖିବାକୁ ପାଉନାହୁଁ। ଆଜି ଫାଇନାଲରେ ଆମେ ଆଶା କରିଥିଲେ କମ୍ ସେ କମ୍ ଗୋଟେ ହାଫ୍ ସେଞ୍ଚୁରୀ ତ ହଉ ହିଟମ୍ୟାନଙ୍କ ଠାରୁ। ସେ ନିରାଶ କଲେ ନାହିଁ, କିନ୍ତୁ ଯେମିତି ଷ୍ଟ୍ରାଟେଜି ତାଙ୍କର ରହିଲା, ବ୍ୟକ୍ତିଗତ ଭାବରେ ବି ତାଙ୍କ ପ୍ରଦର୍ଶନ ଲାଜବାବ ଥିଲା।
ବହୁତ ଭଲ କଲେ ସେ, ବହୁତ ଭଲ କଲେ ସେ। ଆଉ ଅନ୍ୟ ମ୍ୟାଚରେ ମଧ୍ୟ ସେ ସେଲଫଲେସ୍ ଇନିଂସ ଖେଳିଥିଲେ। ଆପଣ ମନେ ରଖିବେ କି ଗୌତମ ଗମ୍ଭୀର ମଧ୍ୟ କହିଥିଲେ କି ଯଦି ସେ ରନ୍ ବି କମ କରିଥିଲେ, କିନ୍ତୁ ସେ ଯୋଉ ଇମ୍ପାକ୍ଟ ଦେଇଥିଲେ ଆଉ ମୋମେଣ୍ଟମ ଦେଇଥିଲେ, ସେଟା ଟିମକୁ ହେଲ୍ପ କଲା। ଆଉ ଆଜି କିନ୍ତୁ ରୋହିତ ବିରାଟ ଆଉଟ ହେଲା ପରେ ଦରକାର ଥିଲା କି ସେ ଗୋଟେ ବିగ్ ହାଫ ସେଞ୍ଚୁରୀ କରିବେ, ଆଉ ସେ 76 କରିକି ଆଉଟ ହେଲେ। ସେ ଆଉଟ ହେଇଗଲେ ଠିକ ଅଛି, କିନ୍ତୁ ତାଙ୍କ ବାଇ the time ସେ ତାଙ୍କ ରୋଲକୁ ଡେଫିନେଟଲି ସକ୍ସେସଫୁଲି ପ୍ଲେ କରିଥିଲେ।
କିନ୍ତୁ ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହେଲା ଚାରି ସ୍ପିନରକୁ ନେଇକି ମଇଦାନକୁ ଓହ୍ଲାଇବା।
ପୁରା ଠିକ କଥା। ଆଉ ଏଇଟା ବହୁତ ଆଗରୁ ଏମାନେ ପ୍ଲାନ୍ କରିଥିଲେ ଆଉ ସେଇଟାକୁ ସେ ବହୁତ ସକ୍ସେସଫୁଲି ଏକ୍ଜିକ୍ୟୁଟ କଲେ। ଆଉ ସେଇଥିରେ ମଧ୍ୟ ରୋହିତଙ୍କର କ୍ୟାପ୍ଟେନ୍ସିକୁ କ୍ରେଡିଟ ଦବା ଉଚିତ, କାହିଁକି ଚାରିଟା ସ୍ପିନରକୁ ଏଫେକ୍ଟିଭଲି ୟୁଜ କରିବା ଏତେ ଇଜି ନୁହଁ। ସେଇଟାକୁ ସେ ବହୁତ ଭଲ ୟୁଜ କଲେ। ଦରକାର ପଡିଲା ବେଳକୁ ୱିକେଟ ଟେକିଂ ବୋଲର୍ସ ବରୁଣ ଆଉ କୁଲଦୀପକୁ ୟୁଜ କଲେ, ରେଷ୍ଟ୍ରିକ୍ଟିଭ ବୋଲର୍ସ ଜଡେଜା ଆଉ ଅକ୍ଷରକୁ ୟୁଜ କଲେ। ଏଥିରେ କ୍ୟାପ୍ଟେନଙ୍କର ରୋଲ ଫାଣ୍ଟାଷ୍ଟିକ ଥିଲା ଆଉ ସେ ବହୁତ ଭଲ କଲେ।
ଶ୍ରୀଯୁକ୍ତ ମିଶ୍ର, ଆମେ ଚାମ୍ପିୟନ୍ସ ଟ୍ରଫିର ସ୍ୱପ୍ନ ତ 12 ବର୍ଷ ଆଗରୁ ବା ତାପରେ ଆମେ ଦେଖିବା ଆରମ୍ଭ କରିଦେଇଥିଲେ। 2013ରେ ଆମେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଟାଇଟଲ ଜିତିଲେ, ତାପରେ ଆମ ଖାତାକୁ ଟାଇଟଲ ଆସିନଥିଲା। 2017ରେ କିନ୍ତୁ ଆମ ଖାତାକୁ ଚାଲି ଆସିଥାନ୍ତା ଟାଇଟଲ, କିନ୍ତୁ ପାକିସ୍ତାନ ସବୁ କିଛି ଗଡ଼ବଡ଼ କରିଦେଲା। କିନ୍ତୁ ସେଇ ମୁହୂର୍ତ୍ତକୁ ସମସ୍ତେ ୱେଟ୍ କରିଥିଲେ ଯେ ଫାଇନାଲରେ ଏମିତି ଗୋଟେ ଚାମ୍ପିୟନ୍ସ ଟ୍ରଫିରେ ଆସିବ ସମୟ ଏବଂ ରୋହିତ ଶର୍ମାଙ୍କର ଯେମିତି ଅବଦାନ ରହିଛି ଟିମ୍ ପ୍ରତି, ଆଟଲିଷ୍ଟ 9 ମାସ ପରେ ଆଇସିସିର ଆଉ ଗୋଟେ ଟାଇଟଲ ସେ ଟିମ୍ ଇଣ୍ଡିଆକୁ ଦେଇ ଦିଅନ୍ତୁ।
ପୁରା କରେକ୍ଟ। ତାପରେ ଦେଖନ୍ତୁ, ଚାମ୍ପିୟନ୍ସ ଟ୍ରଫି ଗୋଟେ ବହୁତ କ୍ରୁଏଲ ଫର୍ମାଟ, କାହିଁକି ଗୋଟେ ଖରାପ ଗେମରେ ସେମିଫାଇନାଲରୁ ଆଉଟ ହେଇଯାଇପାରନ୍ତି। ତାପରେ ସେମିଫାଇନାଲ ଆଉ ଫାଇନାଲ ରେ ନକଆଉଟ, ସେଥିପାଇଁ ଆଉ ସେଇଠି ଟପ୍ ଲେଭେଲ ଟିମ୍ ସହିତ ଖେଳିବାକୁ ପଡେ। ସେଇଥିରେ ପାଞ୍ଚଟା ମ୍ୟାଚ କନସିକ୍ୟୁଟିଭଲି ଜିତିବା ଆଉ ବହୁତ ଭଲ ୱେରେ ଜିତିବା, ଏଇଟା ଗୋଟେ ରିମାର୍କେବଲ ପରଫର୍ମାନ୍ସ। 1985 ର ୱାର୍ଲଡ ଚାମ୍ପିୟନସିପ ପରେ ମୁଁ ଭାବୁଛି ଗୋଟେ ଏତେ କମ୍ପ୍ରିହେନ୍ସିଭ ଟୁର୍ଣ୍ଣାମେଣ୍ଟ ପରଫର୍ମାନ୍ସ ଇଣ୍ଡିଆ ଦେଖେଇଲେ।
ଗୋଟେ ବଡ଼ ପାଳି ସାମ୍ନାକୁ ଆସିଲେ ମ୍ୟାଚ୍ ଅଧିକ ରୋମାଞ୍ଚକର ହୁଏ ବୋଲି ଆମେ ଶୁଣନ୍ତି, ଆମେ କଥାବାର୍ତ୍ତା ବି ହଉ, କିନ୍ତୁ ଏତେ ବଡ଼ ପାଳି ନ ହେଇଥିଲେ ବି ଆଜି ମ୍ୟାଚ୍ ରୋମାଞ୍ଚକର ଥିଲା। ଖାସ କରିକି ଯେତେବେଳେ ଗୋଟେ ପରେ ଗୋଟେ ୱିକେଟ୍ ପଡ଼ୁଥିଲା, ଆମ ମନ ଭିତରେ ଦ୍ୱନ୍ଦ୍ୱ ଏବଂ ପ୍ରଶ୍ନ ତିଆରି ହେଉଥିଲା। ସେ କେଉଁ ମୁହୂର୍ତ୍ତ ଥିଲା ଯେତେବେଳେ ଆପଣ ନିଜେ ଭାବିଲେ ବୋଧହୁଏ ଆଗକୁ ଆଉ କିଛି ହେବ ନାହିଁ?
ଯେତେବେଳକୁ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ କ୍ୱିକ୍ ମାନେ କ୍ୱିକ୍ ରନ୍ସ କଲେ, ସେତେବେଳକୁ ମୁଁ ସିଓର ହେଲି ଫାଇନାଲି କି ଇଣ୍ଡିଆ ଜିତିବେ। ଆଉ ସେତେ ପର୍ଯ୍ୟନ୍ତ ଷ୍ଟିଲ୍ ଡାଉଟ ଥିଲା, କାହିଁକି ନ୍ୟୁଜିଲାଣ୍ଡ ଗୋଟେ ଫାଇଟିଂ ଟିମ୍। ତାପରେ ଆଉ ଗୋଟେ କଥା, ଯେତେବେଳକୁ ତାଙ୍କର ବ୍ରେସୱେଲ ଆଉ ତାଙ୍କର କ୍ୟାପ୍ଟେନ ସାଣ୍ଟନରଙ୍କର ଓଭର ସରିଗଲା, ସେତେବେଳକୁ ମଧ୍ୟ ମୋର କନଫିଡେନ୍ସ ଆସିଲା, କାହିଁକି ସେମାନେ ଦି ଜଣ ଡେଞ୍ଜର ବୋଲର୍ସ ଥିଲେ। ସେମାନଙ୍କର 10 10 ଓଭର ସରିଲା ପରେ ମତେ କନଫିଡେନ୍ସ ଆସିଲା କି ଅନ୍ୟମାନେ ଏତେ କ୍ରୁସିଆଲ ବ୍ରେକ୍ ଥ୍ରୁ ଦେଇପାରିବେନି।
ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜିଠୁ ରୋହିତ ଶର୍ମାଙ୍କ ଠାରୁ ସମସ୍ତେ ଶିଖିବା ଦରକାର କେମିତି ରଣନୀତି ପ୍ରସ୍ତୁତ କରାଯାଏ ବଡ଼ ବଡ଼ ଇଭେଣ୍ଟ ମାନଙ୍କରେ, ବଡ଼ ବଡ଼ ଖାସ କରିକି ଏମିତି ଆଇସିସିର ପ୍ରତିଯୋଗିତା ମାନଙ୍କରେ ବା ଟୁର୍ଣ୍ଣାମେଣ୍ଟ ମାନଙ୍କରେ। କିନ୍ତୁ ଆଜି ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ନ୍ୟୁଜିଲାଣ୍ଡ ଦଳର ଫିଲ୍ଡିଂ ଆଟଲିଷ୍ଟ ସବୁ ଖେଳାଳି ଶିଖିବା ଦରକାର, ସବୁ ଟିମ୍ ଶିଖିବା ଦରକାର, ଫିଲ୍ଡିଂ ଏମିତି ହେବା ଦରକାର।
ଡେଫିନେଟଲି। ଯଦି ଇଣ୍ଡିଆ ଆଜି କିଛି ପ୍ରୋବ୍ଲେମରେ ଥିଲା, that is because India catches drop କଲେ, କାହିଁକି ସେଥିପାଇଁ ନ୍ୟୁଜିଲାଣ୍ଡ 251 କରିପାରିଲେ। ଯଦି ଇଣ୍ଡିଆ ପ୍ରପର ଫିଲ୍ଡିଂ ଆଉ କ୍ୟାଚିଂ କରିଥାନ୍ତେ, ତାହେଲେ ନିଶ୍ଚିତ 200ରେ ଅଟକିଥାନ୍ତେ ନ୍ୟୁଜିଲାଣ୍ଡକୁ ଆଉ ସେଇଟା ଇଜି ହେଇଥାନ୍ତା। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ କି ଫିଲ୍ଡିଂକୁ ଷ୍ଟ୍ରେସ୍ ଦବା ଉଚିତ ଆଉ ଟିକେ ମେଣ୍ଟାଲି ବି ଷ୍ଟ୍ରଙ୍ଗ ରହିବା ଉଚିତ, ସୋ that crucial ଟାଇମରେ କ୍ୟାଚ୍ ନିଆଯିବ। ଆଉ ସେଥିପାଇଁ ନ୍ୟୁଜିଲାଣ୍ଡଠୁ ଏଟା ଶିଖିବା ଦରକାର କି କେମିତି ଫିଲ୍ଡିଂ ଏଫର୍ଟସକୁ ଇମ୍ପ୍ରୁଭ କରିବା ଦରକାର।
ଶ୍ରୀଯୁକ୍ତ ମିଶ୍ର, ଯେଉଁମାନେ କ୍ରିକେଟ ପ୍ରେମୀ ଥାଆନ୍ତି, ସବୁବେଳେ ଚାହାନ୍ତି ତାଙ୍କ ଟିମ୍ ଜିତୁ ବୋଲି ଏବଂ ସବୁବେଳେ ସେମାନେ ମ୍ୟାଚ୍ର ଟିକେ ଟିକେ ଖବର ଉପରେ ଗୁରୁତ୍ୱ ଦେଇକି ମାନେ ନଜରରେ ରଖିଥାନ୍ତି। ଆପଣ ଯେମିତି କାଲି ସକାଳୁ ଆମେ ଆଲୋଚନା କରୁଛେ, କାଲି ଆଜି ବି ଆଲୋଚନା କଲେ ଆମେ ସାର୍, କେମିତି କ'ଣ ମ୍ୟାଚ୍ ହେବ ଡିସ୍କସନ୍ ମାଧ୍ୟମରେ ଏବଂ ସବୁବେଳେ ନଜର ଥିଲା ଯେ କେମିତି କ'ଣ ରହିବ ଏବଂ କିଏ କେମିତି ଖେଳିବ, ତା ଉପରେ ଆମେ ନଜର ରଖିଥିଲେ। କିନ୍ତୁ ଆପଣ ବି ଜଣେ କ୍ରିକେଟ ଫ୍ୟାନ୍ ହିସାବରେ ଏ କଥା କହିବେ ଯେ ଆଜି ଆମକୁ ଶାନ୍ତିରେ ନିଦ ଟିକେ ହେବ?
Yes, definitely. କାହିଁକି ଦେଖନ୍ତୁ, ଅଲ୍ଟିମେଟଲି ରେଜଲ୍ଟ ହଉଛି ଇମ୍ପୋର୍ଟାଣ୍ଟ। 2017ରେ ମଧ୍ୟ ଇଣ୍ଡିଆ ବହୁତ ଭଲ ଖେଳିଥିଲେ। 2023ରେ ମଧ୍ୟ ୱାର୍ଲଡ କପରେ 10ଟା ମ୍ୟାଚ୍ ଜିତିକି ଫାଇନାଲ ଯାଇଥିଲେ, କିନ୍ତୁ ଅଲ୍ଟିମେଟଲି ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ହେଇନଥିଲେ। ଆଉ ଇଣ୍ଡିଆ ଏବେ ଯୋଉ କ୍ରିକେଟିଂ ସୁପର ପାୱାର ଅଛି କି ଇଣ୍ଡିଆ ଏବେ ଚାମ୍ପିୟନ ହବା ଦରକାର, ଖାଲି ସେମିଫାଇନାଲ ୟା ଫାଇନାଲ ଏନଫ ନୁହେଁ। ଆଉ ସେଥିପାଇଁ ଡେଫିନେଟଲି ଗୋଟେ ଭଲ ନିଦ ହବ ଆଜି। ଆଉ ତା ଛଡା ଯୋଉଟା ବିରାଟ କହିଲେ ତାଙ୍କର ସ୍ପିଚରେ କି ଭଲ ଲାଗୁଛି କି ଗୋଟେ ଫ୍ୟୁଚରକୁ ମଧ୍ୟ ଷ୍ଟାର୍ସ ଅଛନ୍ତି ଯୋଉମାନେ ଇଣ୍ଡିଆନ କ୍ରିକେଟକୁ ଆଗକୁ ନେଇପାରିବେ, ସେଇଟା ମଧ୍ୟ ଗୋଟେ ବହୁତ ସାଟିସ୍ଫାଇଂ ଆଉ ସେଥିରେ ମଧ୍ୟ ନିଜକୁ ବହୁତ ଭଲ ଲାଗିବ।
ବିଲକୁଲ ସାର୍, ଅନେକ ଅନେକ ଧନ୍ୟବାଦ ସାର୍, ଆପଣ ଆମ ସହିତ ଯୋଡ଼ି ହେଲେ।